ଓଡ଼ିଶା ରାଜ୍ୟ ରାଜନୀତିରେ ଏକ ନିଆରା ରାଜନୀତିଜ୍ଞ ଥିଲେ ଡକ୍ଟର ଦାମୋଦର ରାଉତ। ନିଜ ରାଜନୈତିକ ଜୀବନରେ ସର୍ବଦା ନିଜ ତୁଣ୍ଡ ଏବଂ ମୁଣ୍ଡ ଦ୍ୱାରା ନିଜର ପରିଚୟ ସୃଷ୍ଟି କରିଥିଲେ ସେ। 1942 ମସିହାର ଜୁଲାଇ 2 ତାରିଖରେ ଏରସମା ବ୍ଲକ ନୂଆଢି ପଞ୍ଚାୟତ ଅଧୀନ ମଲ୍ଲିପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଡକ୍ଟର ଦାମୋଦର। ବାପା କପିଳ ଚରଣ ରାଉତ ଓ ମା ଗମ୍ଭା ଦେବୀଙ୍କ ତୃତୀୟ ସନ୍ତାନ ଥିଲେ ଡକ୍ଟର ଦାମୋଦର। 7 ଥର ବିଧାୟକ ଭାବେ ଜିତିଥିବା ଦାମୋଦର 4 ଥର ବିଭିନ୍ନ ବିଭାଗର ମନ୍ତ୍ରୀ ପଦ ପାଇଥିଲେ। 1970 ମସିହାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ରାଜନୀତିରେ ପାଦ ଥାପିଥିଲେ ଡକ୍ଟର ଦାମୋଦର ରାଉତ। ସେ ଓଡ଼ିଶା ରାଜନୀତିରେ ଜନତା ଦଳ, ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଭାବରେ କାର୍ଯ୍ୟ କରୁଥିଲେ। 1979 ମସିହାରୁ 2017 ମସିହା ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ସରକାରଙ୍କ ମନ୍ତ୍ରିମଣ୍ଡଳରେ ସେ ଜଣେ ଦକ୍ଷ ମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି। ପ୍ରଥମେ 1977ରୁ 1980ରେ ବାଲିକୁଦା ଏରସମାରୁ ଜନତା ପାର୍ଟି ଟିକେଟରେ, 1980ରୁ 1985ରେ ଏରସମାରୁ ଜନତା ପାର୍ଟି ବା ସେକୁଲାର ଟିକେଟରେ, 1990ରୁ 1995ରେ ଏରସମା ଜନତା ଦଳ ଟିକେଟରେ, 2000ରୁ 2004 ଏରସମାରୁ ବିଜୁ ଜନତା ଦଳ ଟିକେଟରେ, 2004ରୁ 2009ରେ ଏରସମାରୁ ବିଜୁ ଜନତା ଦଳ ଟିକେଟରେ, 2009ରୁ 2014 ଏବଂ 2014ରୁ 2019ରେ ପାରାଦୀପ ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳ ଟିକେଟରୁ ନିର୍ବାଚିତ ହୋଇଥିଲେ। ପରବର୍ତ୍ତୀ ସମୟରେ ବିଜେଡିରୁ ନିଲମ୍ବିତ ହେବା ପରେ ବିଜେପି ଟିକେଟରେ ଏରସମା ବାଲିକୁଦାରୁ ପରାଜିତ ମଧ୍ୟ ହୋଇଥିଲେ। 2024 ଜାନୁଆରୀ 1 ତାରିଖରେ ମୁଖ୍ୟମନ୍ତ୍ରୀ ତାଙ୍କ ନିଲମ୍ବନ ପ୍ରତ୍ୟାହାର କରିଥିଲେ। ଦୀର୍ଘ ଦିନ ଧରି ଅସୁସ୍ଥ ଥିବା ଦାମବାବୁ ଆଜି ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଆଜି ଅପରାହ୍ନରେ ତାଙ୍କ ମରଶରୀର ତିର୍ତ୍ତୋଲ ସ୍ଥିତ ବାସଭବନରେ ପହଞ୍ଚିଥିଲା। ହଜାର ହଜାର ଦାମ ପ୍ରେମୀଙ୍କ ଗହଳି ଲାଗିଥିଲା ତାଙ୍କ ବାସଭବନରେ। ସେଠାରେ ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ବିଜେଡି ନେତା ରମାକାନ୍ତ ଭୋଇ, ତିର୍ତ୍ତୋଲ ଆତ୍ମା ଅଧ୍ୟକ୍ଷ ଦେବେନ୍ଦ୍ରନାଥ ମଲ୍ଲିକ, ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରାଙ୍କ ସମେତ ଶତାଧିକ ଜନପ୍ରତିନିଧି ଉପସ୍ଥିତ ହୋଇ ଡକ୍ଟର ରାଉତଙ୍କ ଶେଷ ଦର୍ଶନ କରିଥିଲେ। ପରେ ପରେ ରାହାମା, କୁଜଙ୍ଗ ଏବଂ ପାରାଦୀପ ଅଭିମୁଖେ ତାଙ୍କ ମର ଶରୀରକୁ ନିଆଯାଇଥିଲା।
ଆପଣ ଦୀର୍ଘ ବର୍ଷ ଧରି ତାଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ଥିଲା, କ'ଣ କହିବେ, କେତେ କ୍ଷତି ହେଇଛି ବର୍ତ୍ତମାନ?
ନିଶ୍ଚିନ୍ତ ବ୍ୟକ୍ତିଗତ ଭାବେ ମୁଁ ବହୁତ ମର୍ମାହତ। ଆପଣ ଦେଖନ୍ତୁ, ସାରା ରାଜ୍ୟ ଆଜି ଝୁରୁଛି ଡକ୍ଟର ଦାମୋଦର ପାଇଁ, ପାରାଦୀପ ବି ଝୁରୁଛି, ଆପଣଙ୍କର ଏରସମା ମାଟି ବି ଝୁରୁଛି। କେତେ ଲୋକପ୍ରିୟତା ତାଙ୍କର ଥିଲା। ଆଜି ଆମେ ଗୋଟେ ମୁରବୀ ଶୂନ୍ୟ ଆମେ ହେଇପଡ଼ିଛୁ ଆଉ ଗୋଟେ ଭଲ ରାଜନେତାକୁ ଆମେ ଯେଉଁ ହରେଇକିରି ବହୁତ ମର୍ମାହତ ଏଇ ବିଷୟ।
କ'ଣ କହିବେ, ଯେତେବେଳେ ଓଡ଼ିଶାର କୌଣସି ରାଜନେତା କଥା ଆସେ, ଗୋଟିଏ କହୁଛି ସବୁପରେ ବର୍ତ୍ତମାନ?
ନିଶ୍ଚିନ୍ତ ଭାବେ ଆମେ ବହୁତ ବଡ଼ କ୍ଷତି ଘଟିଛି କହିଲେ ଯେ ଅତ୍ୟୁକ୍ତି ହେବ ନାହିଁ। ଆପଣଙ୍କର ଜରିଆରେ ମୁଁ କହିବାକୁ ଚାହୁଁଛି, ସେ ସ୍ପଷ୍ଟବାଦୀ ଥିଲେ, ସ୍ପଷ୍ଟ ନେତା ଥିଲେ, ଯାହା କହୁଥିଲେ ରୋକଠୋକ କଥା କହୁଥିଲେ ଆଉ ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶା ପାଇଁ ଲଢ଼େଇ ମଧ୍ୟ କରୁଥିଲେ।
ତାଙ୍କୁ ହରେଇ ଆଜି ଡକ୍ଟର ଦାମୋଦରଙ୍କର ଯେଉଁ ଦେହାନ୍ତ ହେଇଛି, ତାକୁ ନେଇ କ'ଣ କହିବେ?
ଓଡ଼ିଶା ଆଜି ସ୍ତବ୍ଧ ହେଇଯାଇଛି, ଯେ କି ଗୋଟିଏ ରାଜନୈତିକ ଯୁଗର ଅନ୍ତ ଘଟିଛି, ଯାହାକି ଆମେ ଟିଭି ଖୋଲିଲେ ଆମ ଅଞ୍ଚଳ ପାଇଁ ଗର୍ବ ଏବଂ ଗୌରବ ଥିଲେ ଡକ୍ଟର ଦାମୋଦର ରାଉତ, ସେ ଆଜି ଆମ ପାଖରେ ନାହାନ୍ତି। ସେଥିପାଇଁ କେବଳ ଜଗତସିଂହପୁର ବାସୀ ମର୍ମାହତ ନୁହନ୍ତି, ସାରା ଓଡ଼ିଶାବାସୀ ମଧ୍ୟ ମର୍ମାହତ। ଏଭଳି ଗୋଟିଏ ଲିଡ଼ର ଯିଏକି ସମସ୍ତଙ୍କୁ ଦିଗ୍ଦର୍ଶନ ଦେଉଥିଲେ ଏବଂ ଓଡ଼ିଶା ପାଇଁ ବହୁତ କାର୍ଯ୍ୟକ୍ରମ କରିଛନ୍ତି ଏବଂ ସିଏ ଆଜି ଆମ ଗହଣରେ ନାହାନ୍ତି, ତେଣୁ ଆମେ ବହୁତ ଦୁଃଖିତ ଏବଂ ଆମର ଯେତେ କାର୍ଯ୍ୟକର୍ତ୍ତା ଅଛନ୍ତି ବହୁତ ମର୍ମାହତ।
ଆଜି ତାଙ୍କ ଦେହାନ୍ତ ପରେ କ'ଣ କହିବେ?
ଆଜି ଦେଖନ୍ତୁ, ଇଏ ଆମର ଓଡ଼ିଶାର ଗୋଟେ ଅପୂରଣୀୟ କ୍ଷତି। ସେଭଳି ରାଜନୀତିଜ୍ଞ ବିଜ୍ଞ ପୁରୁଷ ଆଉ ମିଳିବେ କି ନାହିଁ ସନ୍ଦେହ। ସିଏ ଯେଉଁ ତାଙ୍କର ଯେଉଁ ଚିନ୍ତାଧାରା ଏବଂ ତାଙ୍କ ରାଜନୈତିକ ଶୈଳୀ, କାର୍ଯ୍ୟକ୍ରମ ଶୈଳୀ, ସିଏ ଗୋଟେ ରାଜନୀତିର ଗୋଟେ ଏନସାଇକ୍ଲୋପିଡ଼ିଆ, ଚଳନ୍ତି ଏନସାଇକ୍ଲୋପିଡ଼ିଆ ଥିଲେ। ତାଙ୍କର ସବୁବେଳେ current news, past news, future news ସବୁବେଳେ ତାଙ୍କ ପାଖରୁ ସବୁବେଳେ ଆମେ ଶୁଣିବାକୁ ଆଉ ମିଳିବ ନାହିଁ। ସବୁବେଳେ ହସ ହସ ମୁହଁରେ ପାନ ଖାଉଥିବେ, କଥା କହୁଥିବେ ଏବଂ ଲୋକ ସମ୍ପର୍କ ତାଙ୍କର ଏତେ ସୁନ୍ଦର ଥିଲା, ଲୋକଙ୍କୁ ନ ଦେଖିଲେ ସେ ପାଗଳ ହେଇଯାଉଥିଲେ। ଲୋକଙ୍କ ପାଖକୁ ଯିବା ପାଇଁ ସେ ବହୁତ ବ୍ୟଗ୍ର ସବୁବେଳେ ଥାଆନ୍ତି। ଲୋକ କେମିତି ଆସିବେ, ତାଙ୍କ ପାଖରେ ବସିବେ, ସମସ୍ତଙ୍କ ସମସ୍ୟା ସେ ଶୁଣିବେ, ଏସବୁ ଜିନିଷ ଆଉ ଦେଖିବାକୁ ମିଳିବ ନାହିଁ ଭବିଷ୍ୟତରେ। ଏଭଳି ରାଜନୀତିଜ୍ଞ ଆଉ ଆସିବେ କି ନାହିଁ ସନ୍ଦେହ। ତାଙ୍କ ଭଳି ଲୋକ ଆଉ ଆମେ ପାଇବା ନାହିଁ। ଆମ ଅଞ୍ଚଳ ବିଶେଷ ଭାବରେ ଅପୂରଣୀୟ କ୍ଷତି ହେଇଛି, ଓଡ଼ିଶା ପାଇଁ ଗୋଟେ ବଡ଼ କ୍ଷତି ଏବଂ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି ସେ ଯେଉଁଠି ଥାଆନ୍ତୁ ପ୍ରଭୁ ଭଲରେ ରଖିଥାନ୍ତୁ ତାଙ୍କ ପଚାରୁଛନ୍ତି, ରାଜନୀତି କ୍ଷେତ୍ରରେ ତାଙ୍କ ବ୍ୟକ୍ତିଗତ ସମ୍ପର୍କ ସେ।
ରାଜନୀତି କ୍ଷେତ୍ରରେ
ମୋତେ ଝିଅଠୁ ଭଳି ଭଲ ପାଉଥିଲେ ଏବଂ ସବୁବେଳେ ତାଙ୍କର ସ୍ନେହ ଶ୍ରଦ୍ଧା, ତାଙ୍କର ଆଶୀର୍ବାଦ ଏବଂ ତାଙ୍କର ଯେଉଁ ଉପଦେଶ, ଯେଉଁ ରାଜନୀତି କରିବାର କୌଶଳ ସେ ମୋତେ ଶିଖେଇଛନ୍ତି, ସବୁ କଥା ମୋତେ ବହୁତ କଥା କିଛି କହିଛନ୍ତି, କେମିତି ତୁ କରିବୁ, ନୂଆ ଲୋକ ତୁ, ଡାକ୍ତର ଥିଲୁ, ସବୁବେଳେ ମୋତେ କହିବେ ଡାକ୍ତରାଣୀ ଡାକ୍ତରାଣୀ ଡାକୁଥିଲେ ଏବଂ ସବୁବେଳେ ମୋତେ ବହୁତ ଭଲ ପାଆନ୍ତି ଏବଂ ତାଙ୍କ ପାଖରୁ ମୁଁ ବହୁତ ଶିଖିଛି। ଏବଂ ସିଏ ତାଙ୍କ ଭଳିଆ ଲୋକ ଆଉ ମିଳିବନି। ଏ ଅଞ୍ଚଳ ପାଇଁ, ଏ ପାରାଦୀପ ନିର୍ବାଚନ ମଣ୍ଡଳୀ ହଉ, ଓଡ଼ିଶା ପାଇଁ ବହୁତ ବଡ଼ କ୍ଷତି ହେଇଛି।
ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍। ଆଧୁନିକ ନାରୀମାନଙ୍କ ପାଇଁ ଆଧୁନିକ ଅଳଙ୍କାର ପାଇପାରିବେ କେବଳ 916 ଶ୍ରୀରାମ ଦୋକାନରେ। ସରକାରଙ୍କ ଦ୍ୱାରା 916 ହଲମାର୍କ, ଯାହାର ଆଣ୍ଟିକ୍ ଜୁଏଲାରୀ ସହ ପାଉଁଜିଠୁ ନେଇ ରାଣୀହାର ପର୍ଯ୍ୟନ୍ତ ସବୁକିଛି ପାଇପାରିବେ କେବଳ 916 ଶ୍ରୀରାମ ଦୋକାନରେ। ଆସନ୍ତୁ ଏବଂ ଭିଜିଟ୍ କରନ୍ତୁ 916 ଶ୍ରୀରାମ ଦୋକାନରେ। 100% ଶୁଦ୍ଧ ହଲମାର୍କ ସୁନା ଓ ରୂପା ପାଇପାରିବେ ଆପଣଙ୍କ ହାତ ପାହାନ୍ତାରେ। ଆଜି ହିଁ ଆସନ୍ତୁ ଓ ଯୋଗାଯୋଗ କରନ୍ତୁ। ଆଡ୍ରେସ୍: ଜଗତସିଂହପୁର ବଡ଼ବଜାର, ମୋବାଇଲ ନମ୍ବର 9437196456। ଆଉ ଡେରି କାହିଁକି? ଜଲ୍ଦି ଆସନ୍ତୁ ଏବଂ ଭିଜିଟ୍ କରନ୍ତୁ ଜଗତସିଂହପୁରରେ ଥିବା 916 ଶ୍ରୀରାମ ଦୋକାନରେ।